Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଫୁଲକୋବିର କୋଫ୍ତା କରିକି ଦେଖେଇବି ଆଉ ସେ କୋଫ୍ତାରେ କେମିତି ତରକାରୀ ବନେଇବା ସେଇଟା ମଧ୍ୟ କରି ଦେଖେଇବି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ହଁ, ଟିକେ ପରିଶ୍ରମ କରିବାକୁ ପଡ଼ିଥାଏ। ଯେହେତୁ ଆମେ ଟେଷ୍ଟି ଖାଇବା, ପରିଶ୍ରମ ତ ଟିକେ କରିବାକୁ ପଡ଼ିବ। ବହୁତ ୟମି, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଏଥିପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ପ୍ରଥମେ ମସଲା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି, ଅଦା 3 ଇଞ୍ଚରେ ହେବ ଖଣ୍ଡେ ନେଇଛି, 3ଟି ଟମାଟୋ ନେଇଛି, ରସୁଣ 10-12 କୋଲା ନେଇଛି, କଞ୍ଚା ଲଙ୍କା 7-8 ନେଇଛି ଆଉ କାଜୁ 7-8 ନେଇଛି। ପ୍ରଥମେ ଏସବୁକୁ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଏଠି ମୁଁ ଫୁଲକୋବି ନେଇଛି, ଆକୁ ମୁଁ ଗରମ ପାଣିରେ ଭଲ ଭାବେ ଧୋଇ ନେଇଛି, ଯେମିତି ଏଥିରୁ ସବୁ ଜୀବାଣୁ ମରିଯିବେ। ଏବେ ଏଇ ଫୁଲକୋବିକୁ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବି। ଗ୍ରେଟ୍ କଲେ ହିଁ ଆମେ ଏହାର କୋଫ୍ତା ବନେଇବା। ଦେଖନ୍ତୁ, ମୁଁ ଏଠି ସବୁ ଫୁଲକୋବିର ଗ୍ରେଟ୍ କରିନେଇଛି। ଏବେ ଏଥିରେ ମୁଁ କାଟି ରଖିଥିବା ଗୋଟେ ବଡ଼ ପିଆଜ ଦେଇଦେଉଛି ଆଉ କଞ୍ଚା ଲଙ୍କା 3-4ଟି କାଟି ରଖିଛି, ତାକୁ ଦେଇଦେଉଛି। ଆପଣ ଯେତିକି ରାଗ ଖାଇବାକୁ ଚାହୁଁଛନ୍ତି ସେଇ ଅନୁସାରେ ଲଙ୍କା ଦିଅନ୍ତୁ। ଏବେ ଏଥିରେ ମୋର ଫେଭରେଟ୍ କିଚେନ୍ କିଙ୍ଗ ମସଲା ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ବେସନ ଦେଇ ଆକୁ ଆମେ ଗୋଟେ ଭଲ ଭାବରେ ବାଇଣ୍ଡିଂ କରିବା, ଯେମିତି ଏଥିରେ ଆମେ ବଲ୍ ବନେଇ ପାରିବା, ଫୁଲକୋବିର ବଲ୍ ବନେଇ ପାରିବା। ଆପଣଙ୍କୁ ଯେତିକି ବେସନ ଦରକାର ସେ ଅନୁସାରେ ଦିଅନ୍ତୁ, କାହିଁକିନା ଫୁଲକୋବିର ମଏଶ୍ଚର ଥାଏ। ମୁଁ ଏଠି ଗୋଟେ କପ୍ ବେସନ ନେଇଛି, ଏଥିରେ ହେଇଗଲା। ଏବେ ମୁଁ ଏମିତି ସବୁ ବଲ୍ ଗୁଡ଼ିକ ବନେଇ ନେବି। ଦେଖନ୍ତୁ, ମୁଁ ଫୁଲକୋବିର ସବୁ ବଲ୍ ଗୁଡ଼ିକ ବନେଇ ନେଇଛି। ଆମେ ଚାଲନ୍ତୁ ଏବେ ଏହାକୁ ଛାଣି ନେବା। ତେଲ ଗରମ କରି ନେଇଛି। ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, କାହିଁକିନା ଏହା ଭିତରୁ ମଧ୍ୟ ସିଝିବ। ହାଇ ଫ୍ଲେମ୍ରେ ଛାଣିଲେ ଉପର ପୋଡ଼ିଯିବ ଆଉ ଭିତର କଞ୍ଚା ରହିଯିବ। ତେଣୁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣନ୍ତୁ। ମଝିରେ ମଝିରେ ଏମିତି ଓଲଟେଇ ପଲଟେଇ ଏହାକୁ ଛାଣନ୍ତୁ, ଯେପରି ଆମର ସବୁ ପଟ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଯଦି ଆପଣମାନଙ୍କର ଫୁଲକୋବି ବଲ୍ଟା ପାଣିରେ ତେଲରେ ପଡ଼ିଲା ପରେ ଫାଟୁଛି, ତାହେଲେ ଜାଣିବେ ଯେ ଆପଣ ଏଥିରେ କମ୍ ବେସନ ପକାଇଛନ୍ତି, ଏଥିରେ ଆହୁରି ବେସନ ଦରକାର ହେବ। ଏବେ ଦେଖନ୍ତୁ, ଏହି ବଲ୍ ଗୁଡ଼ିକ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ୟାକୁ ତେଲରୁ ବାହାର କରି ନେଉଛି। ଏବେ ଏଇ ପ୍ରୋସେସ୍ରେ ବାକି ବଲ୍ ଗୁଡ଼ିକ ମୁଁ ଛାଣି ନେବି। ଏବେ ଦେଖନ୍ତୁ, ମୁଁ ସବୁ ବଲ୍ ଗୁଡ଼ିକ ଛାଣି ନେଇଛି। ଆପଣ ଚାହିଁଲେ ଏମିତି ଖାଲି ବଲ୍ ଗୁଡ଼ିକ ମଧ୍ୟ ସ୍ନାକ୍ସ ଭାବେ ଖାଇପାରିବେ। ଏବେ ଚାଲନ୍ତୁ ଏଥିପାଇଁ ଆମେ ଗ୍ରେଭି ବନେଇବା। ମୁଁ ଏଠି ତେଲ ଗରମ କରି ନେଇଛି। ଏଥିରେ ତେଜପତ୍ର, ଡାଲଚିନି, ଗୋଟେ ଷ୍ଟାର ଫୁଲ ଆଉ 3ଟି ଲବଙ୍ଗ ଦେଇଦେଉଛି। ହାଫ୍ ଚାମଚ ଜିରା ଦେଇଦେଉଛି। ତାକୁ 3-4 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ତେଲରେ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବା। ସେଥିରେ ଶୁଖିଲା ଲଙ୍କା ଗୁଣ୍ଡ ଆଉ ହଳଦୀ ଦେଇଦେବା, ଟିକେ କଲର୍ ଆଣିବା ପାଇଁ ତରକାରୀରେ। ଏବେ ଏଥିରେ ବାଟି ରଖିଥିବା ମସଲା ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ମୁଁ ସବୁ ଗୁଣ୍ଡ ମସଲା ଦେଇଦେବି। ଜିରା ଗୁଣ୍ଡ ଦେଇଦେଉଛି, ଧନିଆ ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଏଠି ଟିକେ କସୁରୀ ମେଥି ଦେଇଦେଉଛି। ଆପଣ ଦେଖିକି ଲୁଣ ଦିଅନ୍ତୁ, କାହିଁକିନା ଆମେ ଫୁଲକୋବିର ବଲ୍ ବନେଇଲା ବେଳେ ମଧ୍ୟ ଲୁଣ ଦେଇଥିଲେ। ଆକୁ ଭଲ ଭାବରେ ମିଶାଇଦେବା। ଆକୁ ଆମେ କଷିବା ପାଇଁ ଛାଡ଼ିଦେବା। କଭର୍ କରିକି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଛାଡ଼ିଦେବା, ଯେମିତି ଭଲ ଭାବରେ କଷି ହେଇଯିବ। ଏବେ ଦେଖନ୍ତୁ, 7 ମିନିଟ୍ ପରେ ମୁଁ କଭର୍ ଓପନ୍ କରୁଛି। ଆମର ମସଲା ଭଲ ଭାବରେ କଷି ହେଇ ଆସିଲାଣି। ମସଲାରୁ ତେଲ ମଧ୍ୟ ଛାଡ଼ିବା ଆରମ୍ଭ ହେଲାଣି। ଏବେ ଏଥିରେ ଦରକାର ଅନୁଯାୟୀ ପାଣି ଦେଇଦେଉଛି। ଏଥିରେ ଆପଣ ଟିକେ ବେଶୀ ମାତ୍ରାରେ ପାଣି ଦିଅନ୍ତୁ, କାହିଁକିନା ଆକୁ ଫୁଟିବା ପାଇଁ ଛାଡ଼ିବା। ଫୁଟିଲା ପରେ ଏଥିରେ ଆମେ ବନେଇ ରଖିଥିବା ଫୁଲକୋବିର ବଲ୍ ଗୁଡ଼ିକ ଦେବା ଆଉ ସେ ବଲ୍ ଗୁଡ଼ିକ ମଧ୍ୟ ପାଣି ଟାଣି ନେବ। ଥଣ୍ଡା ହେଲା ପରେ ଏହା ଆହୁରି ବହଳିଆ ହେଇଯିବ, ତେଣୁ ଆପଣ ଟିକେ ଏଥିରେ ବେଶୀ କରି ପାଣି ଦିଅନ୍ତୁ। ଏବେ ଦେଖନ୍ତୁ, ପାଣି ଫୁଟି ସାରିଛି। ଏବେ ଏଥିରେ ମୁଁ ଫୁଲକୋବିର ବଲ୍ ଗୁଡ଼ିକ ଦେଇଦେଉଛି। ଏବେ ସବୁ କୋଫ୍ତା ଗୁଡ଼ିକ ମୁଁ ଦେଇଦେଇଛି। ଏବେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ବନ୍ଦ କରିଦେଉଛି ଆଉ ଏଥିରେ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେବି ଆଉ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ଆମେ ଆକୁ ସର୍ଭ କରିବା। ଏବେ ଦେଖନ୍ତୁ, ଲାଗୁଛି ନା ଟେମ୍ପଟିଂ? କେତେ ସୁନ୍ଦର ଦେଖାଯାଉଛି, କେତେ ୟମି ଦେଖାଯାଉଛି। ଚାଲନ୍ତୁ ଆମେ ଏବେ ଏହାକୁ ଗରମ ଗରମ ସର୍ଭ କରିବା। ଆପଣ ଏହାକୁ ଭାତ ସହିତ, ରୁଟି ସହିତ, ନହେଲେ ପରଟା ସହିତ ସର୍ଭ କରିପାରିବେ।
ଖାଇବାକୁ ବହୁତ ଟେଷ୍ଟି, ବହୁତ ୟମି। ଆପଣମାନେ ଏମିତି ବନାନ୍ତୁ, ନିଶ୍ଚୟ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you.